ମୁଁ ଜଳି ଯାଇଥିଲି, ମୋର ପୁରା ଏ ହାତ ଜଳି ଯାଇଥିଲା, ଏ ହାତ ଜଳି ଯାଇଥିଲା, ପେଟରେ ଜଳି ଯାଇଥିଲା। ତ ସେଇଟା ସବୁବେଳେ କୋଉଠି ନା କୋଉଠି ଲାଗେ। ସବୁ ଝିଅମାନେ ଚାହାନ୍ତି ଯେ ଆମେ ମାନେ ପୁରା ଏମିତି ଫ୍ଲଲେସ୍। ହଁ, ଛୁଆବେଳେ ଜଳି ଯାଇଥିଲା, ମତେ 11 କେ ବି ସକ୍ ଲାଗିଥିଲା। ଜଳା ଦାଗ ଥିଲା ଆଉ ମୋର ମୀନ ରାଶି, ତ ମତେ ସେ ଜଳା ଦାଗ, ସେ ସ୍କାରଟାକୁ କଭର କରିବାର ଥିଲା ଟାଟୁରେ, କାହିଁକି ନା ତାର କିଛି ଅପସନ୍ ହିଁ ନଥିଲା। ଯେବେଠୁ ମାନେ ମତେ 18 ବର୍ଷ ହେଇଗଲା, 18-19 ବର୍ଷ, ମୁଁ ମୋ ଘରୁ ଗୋଟେ ସିଙ୍ଗଲ ପଇସା ନେଇନାହିଁ କେବେ ବି। ଇନଫ୍ୟାକ୍ଟ ଗୋଟେ ଡ୍ରେସ୍ ବି କିଣିନି। ମୁଁ ମୋ ଫ୍ୟାମିଲିର ସବୁ ରେସ୍ପନ୍ସିବିଲିଟି ନେଇଛି। ଓଲଟା ମୁଁ ସବୁ ବର୍ଡେନ୍ ନେଇଛି, ଗୋଟେ ବଡ଼ ପୁଅ ଭଳିଆ ଘରର ସବୁ ରେସ୍ପନ୍ସିବିଲିଟି ନେଇଛି। ସୋ ସବୁ ଅଫିସିଆଲ ଜିନିଷ, ସବୁ ଲିଗାଲ ଜିନିଷ, ସେଗୁଡ଼ା ସବୁ ପାପା ହିଁ ହ୍ୟାଣ୍ଡେଲ କରନ୍ତି। ମୁଁ ଖାଲି ପଇସା ଦିଏ। ଭାଇ, ମୁଁ ପ୍ରଚ୍ଛଦ ପଟର ନାୟିକା, ମେନ୍ ମୁଖ୍ୟ ମାନେ ଚରିତ୍ର ହଉଛନ୍ତି ମୋ ପାପା। ମୁଁ କେବଳ ଏତିକି ହେଡେକ୍ ନେଇ, ମୁଁ ଖାଲି ପଇସା ଦିଏ, ମୁଁ ଆଉ ବାକି କିଛି ଜାଣିନି।
ଆଚ୍ଛା ପିହୁ, ସେ ଡ଼ଲଫିନ ଟାଟୁଟାର ମାନେଟା କଣ?
ଆରେ, ସେଇଟା ମୋର ଜଳା ଦାଗ ଥିଲା ଆଉ ମୋର ମୀନ ରାଶି, ତ ମତେ ସେ ଜଳା ଦାଗ, ସେ ସ୍କାରଟାକୁ କଭର କରିବାର ଥିଲା ଟାଟୁରେ, କାହିଁକି ନା ତାର କିଛି ଅପସନ୍ ହିଁ ନଥିଲା। ମେ ବି ସେଇଟା ବାହାର ଲୋକଙ୍କୁ ଖରାପ ଲାଗେନି, ବଟ୍ ଯାହାର ତମେ ଗୋଟେ ମୁହଁରେ ଗୋଟେ ପିମ୍ପଲ୍ସରେ ହେଲେ ସେଇଟାକୁ ଆମର ମନଟା ସେଇଠି ଥିବ, କେମିତି ଏଇଟା ଏମିତି ମାନେ ଇଏ କରିଦେବି, ଫୁଟେଇଦେବି କି, ଫୁଟେଇଦେବି କି, ଫୁଟେଇଦେବି କି, କ୍ଲିନ୍ ହେଇଯାଉ, ଏଇଠି ଗୋଟେ ଦାଗଟା ହେଇଗଲା, ୟା ଫିର୍ ହାତରେ ଗୋଟେ କେମିତି ଯିବ। ମୁଁ ଜଳି ଯାଇଥିଲି, ମୋର ପୁରା ଏ ହାତ ଜଳି ଯାଇଥିଲା, ଏ ହାତ ଜଳି ଯାଇଥିଲା, ପେଟରେ ଜଳି ଯାଇଥିଲା। ତ ସେଇଟା ସବୁବେଳେ କୋଉଠି ନା କୋଉଠି ଲାଗେ। ସବୁ ଝିଅମାନେ ଚାହାନ୍ତି ଯେ ଆମେ ମାନେ ପୁରା ଏମିତି ଫ୍ଲଲେସ୍। ହଁ, ଛୁଆବେଳେ ଜଳି ଯାଇଥିଲା, ମତେ 11 କେ ବି ସକ୍ ଲାଗିଥିଲା। ସୋ ଗୋଟେ ସମସ୍ତେ ଚାହାନ୍ତି ଗୋଟେ ଫ୍ଲଲେସ୍, ପୁରା ଏମିତି ଫ୍ଲଣ୍ଟ କରିବି। ମତେ ସେଇଟା ଦରକାର ନାହିଁ ଯଦିଓ, କାହିଁକିନା ମୋର ଆକ୍ସିଡେଣ୍ଟ ସ୍କାର୍ସ ଅଛି and I am beautiful in my own way. ମୁଁ ସେଇଟାକୁ ନେଇକି କେବେ ବି ଖରାପ ଫିଲ୍ କରେନି, ବଟ୍ ଫିର୍ ବି ଗୋଟେ ଦେଖିଲେ ଏମିତି ଲାଗୁଥିଲା ନା, ମୁଁ ଚାହୁଁଥିଲି ଯେ ସେଇଟା କଭର କରିଦେବି। ଚାହେ ମୋତେ ମୋ ଆକ୍ସିଡେଣ୍ଟଟା କେବେ ମନେ ନ ପଡ଼ୁ, ମୁଁ ଦୁଃଖୀ ନ ହେଇଯାଏ, ଠିକ୍ ଅଛି, ମୁଁ କଭର କରିଦେବି। ତ ମୀନ ରାଶି, ଯେହେତୁ ମୋର ମୀନ ରାଶି, ସେଇଠି ମୁଁ କ'ଣ କରିବି? ମୋତେ ଲାଗୁଥିଲା କି ଯେହେତୁ ମୁଁ ମାନେ ରିକଭର କରିଛି ମୋ ଆକ୍ସିଡେଣ୍ଟରୁ, ମୁଁ ଫାଇଟ୍ ବ୍ୟାକ୍ କରିଛି, ମୁଁ ସେ ଜିନିଷରୁ ବାହାରିଛି, ତ ମୁଁ ସେଠି ଗୋଟେ ଫିସ୍ ବନେଇଥାନ୍ତି, ଗୋଟେ କୋଇ ଫିସ୍ ବନଉଥିଲି। But then my tattoo artist suggested me, ଏମିତି ହିଁ ମାଛ କାହିଁ ବନେଇବ ଯାହାକୁ ଲୋକ ମାରିକି ଖାଇଦେବେ? ଏମିତି ମାଛ ବନା ଯିଏ ଅନ୍ୟମାନଙ୍କୁ ମାରିଦେବ, ଯାହାକୁ ଲୋକ ଦେଖିଲେ ଡରୁଥିବେ। ସୋ ସେଇ ପାୱାର, ସେଇ ଯୋଉ ମାନେ ଏମ୍ପାୱାରମେଣ୍ଟ ଜିନିଷଟାକୁ, ସୋ ସେ ଟାଟୁର ମିନିଂ ଥିବା ଦରକାର ସବୁ। ସୋ ମୁଁ ସେଥିପାଇଁ blue whale, that is a blue whale, blue whale, so
ସେଥିରେ ବି ମିନିଂ ଅଛି। ଆଚ୍ଛା ପିହୁ, ଆପଣ ଯୋଉ ଡ୍ରେସ୍ ପଛରେ, ସପିଂ ପଛରେ, ସ୍କିନ୍ କେୟାର ପଛରେ ମାସକୁ କେତେ ଟଙ୍କା ଖର୍ଚ୍ଚ ହେଇଯାଏ?
ସି, ମୁଁ ଗ୍ଲାମର ଇଣ୍ଡଷ୍ଟ୍ରିରେ ଅଛି ତ ଖର୍ଚ୍ଚ ତ ହଉଥିବ ଡେଫିନେଟଲି। ବହୁତ ଖର୍ଚ୍ଚ ହୁଏ, ମାନେ ବହୁତ ଖର୍ଚ୍ଚ ହୁଏ, ମାନେ ମୁଁ ମୋ ଇନକମ୍ ହିସାବରେ ଖର୍ଚ୍ଚ କରେ ଆଣ୍ଡ ଡେଫିନେଟଲି ଖର୍ଚ୍ଚ ହେଇଯାଏ, କାହିଁକି ନା ମୋର, ହଁ, ଏଇଟା ମୋର ସେକେଣ୍ଡ ନମ୍ବର ଗାଡ଼ି, ବଟ୍ କିଣିଛି, ହଁ।
ନିଜ ପଇସାରେ?
ହଁ, ଅଫକୋର୍ସ, ନିଜ ପଇସାରେ। ଆଉ କୋଉଠୁ ଆଣିବି ପଇସା? ମୋତେ କିଏ ଦବ? Anyway. ନାଇଁ, ପାପା ମତେ ବୋଧହୁଏ ମୁଁ ଗୋଟେ କେତେ ଦିନ ହେଲାଣି, ବହୁତ ଦିନ ହେଲାଣି, ଯେବେଠୁ ମାନେ ମତେ 18 ବର୍ଷ ହେଇଗଲା, 18-19 ବର୍ଷ, ମୁଁ ମୋ ଘରୁ ଗୋଟେ ସିଙ୍ଗଲ ପଇସା ନେଇନାହିଁ କେବେ ବି। ଇନଫ୍ୟାକ୍ଟ ଗୋଟେ ଡ୍ରେସ୍ ବି କିଣିନି। ମୁଁ ମୋ ଫ୍ୟାମିଲିର ସବୁ ରେସ୍ପନ୍ସିବିଲିଟି ନେଇଛି। ଓଲଟା ମୁଁ ସବୁ ବର୍ଡେନ୍ ନେଇଛି, ଗୋଟେ ବଡ଼ ପୁଅ ଭଳିଆ ଘରର ସବୁ ରେସ୍ପନ୍ସିବିଲିଟି ନେଇଛି। ସୋ ବାପାଙ୍କଠୁ ହେଲ୍ପ ମାଗିବା ନୋ ଚାନ୍ସ। ଇନଫ୍ୟାକ୍ଟ ମୁଁ ବାପାଙ୍କୁ ଗୋଟେ ଗାଡ଼ି କିଣିକି, ମୋ ୟା ପୂର୍ବ ଗାଡ଼ିଟା, ସେଇଟା ମୁଁ ମୋ ବାପାଙ୍କୁ କିଣିକି ଗିଫ୍ଟ କରିଥିଲି ଯେତେବେଳେ ମୁଁ 22 ବର୍ଷର ଥିଲି। ଆଣ୍ଡ ସେତେବେଳେ ମୁଁ ମୋ ବାପାଙ୍କୁ ଗାଡ଼ି ଗିଫ୍ଟ କରିଥିଲି। ମୋ ଫର୍ଷ୍ଟ ଗାଡ଼ି ମୁଁ ବାପାଙ୍କୁ ଗିଫ୍ଟ କରିଛି ଆଣ୍ଡ I am happy. Papa ମୋତେ ନେଇ ବହୁତ ପ୍ରାଉଡ୍ ଫିଲ୍ କରନ୍ତି ସେଥିପାଇଁ। କିନ୍ତୁ ୟେସ୍, ପାପା ସବୁଥିରେ ଇନଭଲ୍ଭ, ମାନେ ସବୁ ଅଫିସିଆଲ ଜିନିଷ, ସବୁ ଲିଗାଲ ଜିନିଷ, ସେଗୁଡ଼ା ସବୁ ପାପା ହିଁ ହ୍ୟାଣ୍ଡେଲ କରନ୍ତି। ମୁଁ ଖାଲି ପଇସା ଦିଏ। ଭାଇ, ମୁଁ ପ୍ରଚ୍ଛଦ ପଟର ନାୟିକା, ମେନ୍ ମୁଖ୍ୟ ମାନେ ଚରିତ୍ର ହଉଛନ୍ତି ମୋ ପାପା। ସବୁ ଜିନିଷ ସେ ମାନେ ଡକ୍ୟୁମେଣ୍ଟେସନଠୁ ଆରମ୍ଭ କରିକି କେମିତି ମାନେ ଲୋନ୍ ହବ ୟା ଫିର୍ କେମିତି କେତିକି ଆମେ ଡାଉନ୍ ପେମେଣ୍ଟ ଦବା, କେତିକି କ'ଣ, ସବୁ ଜିନିଷ ପାପା ବୁଝନ୍ତି। ମୁଁ କେବଳ ଏତିକି ହେଡେକ୍ ନେଇ, ମୁଁ ଖାଲି ପଇସା ଦିଏ, ମୁଁ ଆଉ ବାକି କିଛି ଜାଣିନି। ବାକି ସବୁ ଟେନସନ୍ ପାପା ନିଅନ୍ତି। ହଁ, କିନ୍ତୁ ପଇସା ମୋର।
ମ୍ୟାଡ଼ାମ, ଗୀତ ଯେମିତିକି ଆପଣଙ୍କର ବହୁତ ଭାଇରାଲ ହେଉଛି ଏବେ, ଛୋଟିଆ ଗୀତଟେ ଟିକେ ଆପଣଙ୍କ ଫ୍ୟାନ୍ସ ମାନେ।
ମତେ ନା ସିଙ୍ଗର ମାନେ ସତରେ ବାଡ଼େଇବେ। ମୁଁ ଟ୍ରେଣ୍ଡ ସିଙ୍ଗର ନୁହଁ। ଏମିତି ମତେ ଗୀତ ଗାଇବା ପାଇଁ ଭଲ ଲାଗେ ବୋଲି ମୁଁ ଗାଇଦିଏ। ଯେତେ ଚାହେଁ ଭୁଲିବାକୁ ସ୍ୱପ୍ନ ଭାବି ଅତୀତକୁ, ସେତେ ଭାଙ୍ଗେ ହୃଦୟକୁ ପୁଣି ଥରେ ଯୋଡ଼ିବାକୁ କିଏ ଅଛି ମୋର ତୋ ବିନାରେ, କିଏ ଅଛି ମୋର ତୋ ବିନାରେ। ଜାନାରେ ଜାନାରେ ଛାଡ଼ି ତୁ ଜାନାରେ, କିଏ ଅଛି ମୋର ତୋ ବିନାରେ, କିଏ ଅଛି ମୋର ତୋ ବିନାରେ।
ବହୁତ ସୁନ୍ଦର ଥିଲା। ଆଚ୍ଛା ପିହୁ, ଫ୍ୟାନ୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ସତରେ କହୁଛି, ଫ୍ୟାନ୍ସ ମାନଙ୍କୁ ମୁଁ ମୋର ହୃଦୟରୁ ଭଲ ପାଇବା ଦେବାକୁ ଚାହୁଁଛି, କାହିଁକି ନା ନର୍ମାଲି ଲୋକମାନଙ୍କର ହେଟର୍ସ ବହୁତ ଜଲ୍ଦି ବନନ୍ତି, ବଟ୍ ଫ୍ୟାନ୍ସ ବହୁତ କଷ୍ଟ କମେଇବା ହେଲା। ଯଦି ମୁଁ ଫ୍ୟାନ୍ସ ଗୋଟେ କମେଇଛି, ମୁଁ ତାଙ୍କର ବହୁତ ରେସ୍ପେକ୍ଟ କରେ, ବହୁତ ଭ୍ୟାଲ୍ୟୁ ଦିଏ, କାହିଁକି ନା ଯଦି ମୋର ଫ୍ୟାନ୍ସ ଆଜି ନଥାନ୍ତେ, ମୁଁ ଏଇଠି ବି ନଥାନ୍ତି, ମୋର କିଛି ମାନେ ଭ୍ୟାଲ୍ୟୁ ହିଁ ନଥାନ୍ତା। ଯୋଉ ବି ଫ୍ୟାନ୍ସ ମାନେ ଅଛନ୍ତି, ମୁଁ ସେମାନଙ୍କୁ ସତରେ ବହୁତ ଭଲ ପାଏ। ମୁଁ କେବେ ବି ଲାଇଫରେ ଚେଷ୍ଟା କରିବି, ସବୁବେଳେ ହିଁ ଚେଷ୍ଟା କରିବି ଯେ ମୁଁ ପ୍ରତ୍ୟେକଟି ଫ୍ୟାନ୍କୁ ରେସ୍ପଣ୍ଡ କରିପାରିବି। ଯଦି ମୋ ଲାଇଫରେ ମୋତେ ସେତିକି ମାନେ କ'ଣ ମୁଁ ମୋ ସାମ୍ନାକୁ କିଏ ଆସନ୍ତି, ମୁଁ ଡେଫିନେଟଲି ତାଙ୍କୁ ରେସ୍ପଣ୍ଡ କରେ ଆଉ ସେମିତି ହିଁ ଲାଇଫ୍ ଲଙ୍ଗ୍ ରେସ୍ପଣ୍ଡ କରୁଥିବି, କାହିଁକି ନା ସେଇଟା ମୁଁ ମୋ ମେହନତରେ କମେଇଛି। ହେଟର୍ସ ତ କାହାର ବି ମାନେ ଯୋଉ କହନ୍ତି ନା, ବିନା ଦୋଷରେ ବି ହେଟର୍ସ ଥାନ୍ତି। ବିନା ଦୋଷରେ, ମୁଁ କିଛି ଦୋଷ ନ କରିଥିବି, ସେଇଠି ଗୋଟେ ଲୋକ ମୋତେ ଦେଖିକି ଘୃଣା କରିବ। କିନ୍ତୁ ଗୋଟେ ଲୋକ ଯଦି ମୋତେ ଭଲ ପାଉଛି ନା, ଦେନ୍ ତାର ଡେଫିନେଟଲି ତା ପାଖରେ ଗୋଟେ ରିଜନ୍ ଥିବ ଆଉ ସେ ଲୋକଟା ମୋତେ ମାନେ ମୁଁ ତା ଭଲ ପାଇବାକୁ ରେସ୍ପେକ୍ଟ କରେ, ଚାହେ ସେ କୋଉ ବି ୱେରେ ହଉ। ସୋ ଡେଫିନେଟଲି ମୁଁ ମୋ ଫ୍ୟାନ୍ ମାନଙ୍କୁ ବହୁତ ରେସ୍ପେକ୍ଟ କରେ, ମନରୁ ଭଲ ପାଏ। ଆଣ୍ଡ କେବେ ବି ଲାଇଫ୍ରେ ଯଦି ମୋ ସାଙ୍ଗେ କେବେ ଆପଣ କୋଉଠି ଦେଖା ହେଉଛନ୍ତି, ଆପଣ ଆଉ ସତରେ ଚାହୁଁଛନ୍ତି ମୋ ସାଙ୍ଗେ ମିଶିବା ପାଇଁ, ଡେଫିନେଟଲି ମୋ ପାଖକୁ ଆସନ୍ତୁ ପ୍ଲିଜ୍। ବା ହେଜିଟେଟ୍ କରନ୍ତୁନି ଯେ ମୁଁ କ'ଣ କେମିତି ଟ୍ରିଟ୍ କରିବି, କ'ଣ କେମିତି ରିଆକ୍ଟ କରିବି। ପ୍ଲିଜ୍ ଆସନ୍ତୁ, ମୁଁ ବହୁତ ବଢ଼ିଆ ସେ ମିଶିବି। ଆଟଲିଷ୍ଟ ମୁଁ ଖୁସି ହେବି ଯେ ଆପଣ ମୋତେ ଭଲ ପାଉଛନ୍ତି ଜାଣିକି।
ଆଚ୍ଛା, ଆପଣ ସବୁବେଳେ ଡାଉନ୍ ଟୁ ଅର୍ଥ ହେଇକି ରୁହନ୍ତି, ଏହାର ରିଜନ୍ କ'ଣ? ଆପଣ ଗୋଟେ ପର୍ବରେ ସେଇଆ କି ଆପଣ ଭଲ ପାଆନ୍ତି ଲୋକଙ୍କ ସହିତ ଏମିତି ଟ୍ରିଟ୍ କରିବା ପାଇଁ? Because of ଆଜିକାଲିକାର ଯେଉଁ ଅଭିନେତା ଅଭିନେତ୍ରୀ ଯାଇ ଯିଏ ବି ଲୋକ ରହୁଛନ୍ତି, ତାଙ୍କ ସହିତ ଟିକେ ବି କଥା ହେଲେ, ଯାହା ବି ହେଲେ ତାଙ୍କ ବିହେଭିଅରରେ ହିଁ ଲୋକଙ୍କ କଥାଟା ବହୁତ ଆଟ୍ରାକ୍ଟ କରେ, ବିହେଭିଅରଟା। ତ ଆପଣଙ୍କ ବିହେଭିଅର ଏତେ ସୁଇଟ୍ କେମିତି?
ମୁଁ ମୋ ନିଜକୁ ସବୁବେଳେ ମାଟି ସହିତ ଯୋଡ଼ିକି ରଖିବାକୁ ଚାହେଁ। ତ ସତ କଥା ହେଲା, ମୋର ଯୋଉ ପେଟ୍ସ ମାନେ ଅଛନ୍ତି, ମୁଁ ସକାଳୁ ଉଠିଲେ ତାଙ୍କର ମଇଳା ସଫା କରେ, ମୁଁ ନିଜେ ହିଁ ତାଙ୍କର ସବୁ ସେବା କରେ। ମୁଁ ସତ କଥା କହୁଛି, କାହାର କେବେ ବି ହସ୍ପିଟାଲରେ ଦରକାର ପଡ଼ିବ ନା, ମୁଁ ବେଝିଝକ ଯାଇକି ତାଙ୍କର କିଛି ବି ସେବା କରିଦେବି। ମତେ କିଛି ବି ଏମିତି ନା ଯେ ବାନ୍ତି କରିଦେଲେ, ନା ନା ନା, ମୋର ଲିଟରାଲି ସେଇଟା ନାହିଁ। ମୁଁ କାହାର ବି ମାନେ ଦେହ ଖରାପ ହେଲେ, ନା ନା, ସେଇ ଜିନିଷ ମୋର ମାନେ ଲିଟରାଲି ନାହିଁ। ମୁଁ କାହାର ବି ମନରୁ ଯାଇକି ମୁଁ କାମ କରିଦେବି। ତ ମୁଁ କୋଉ ଜିନିଷରେ ମୁଁ ପ୍ରଫେସନରୁ ମୁଁ ଆକ୍ଟ୍ରେସ୍ ନା ମୁଁ, ବଟ୍ ମାନେ ଫାର୍ଷ୍ଟ ତ ଗୋଟେ ମଣିଷ, ଗୋଟେ ଝିଅ, ଗୋଟେ ମାନେ ମୋର ସୋସାଇଟି ପାଇଁ ବି ତ କିଛି ରେସ୍ପନ୍ସିବିଲିଟି ଅଛି। ମୋତେ ଗୋଟେ ଝିଅ ବି ତ ହେଇକି ବଞ୍ଚିବାର ଅଛି। ମୁଁ ସବୁବେଳେ ଆକ୍ଟ୍ରେସ୍ ତା ମାନେ ନୁହଁ ଯେ ମୁଁ ସବୁବେଳେ ଏମିତି ଆଇବ୍ରୋ ଉଠେଇକି ରହିବି। ମୁଁ ନା ମୋ ମୋ ମୁଁ ସିରିୟସଲି କହୁଛି, ମୁଁ ମୋ ଫେମ୍ଟାକୁ ମୋର ସତ କଥା କହିବାକୁ ଗଲେ ଯୋଉ ବାହାର ପିନ୍ଧା ହିଲ୍ସ, ମୋ ହିଲ୍ସରେ ରଖେ ଫେମ୍କୁ। ଫେମ୍ କହିଛି, କରିୟର ନୁହଁ କି ମୋ ପ୍ରଫେସନ୍ ନୁହଁ, ଫେମ୍। କାହିଁକି ନା ଫେମ୍ଟା ହେଉଛି ବହୁତ ଟେମ୍ପରାରୀ, ଫେମ୍ଟା ବହୁତ ଟେମ୍ପରାରୀ। ଯେତେବେଳେ ମୁଁ ମୋର କାମ ଜାଗାକୁ ଯାଏ, ସେତେବେଳେ ମୁଁ ମୋ ଫେମ୍ଟାକୁ ମୁଣ୍ଡରେ ନେଇକି ଯାଏ। ଆଉ ଯେତେବେଳେ ମୁଁ ପୁଣି କାମ ଜାଗାରୁ ଯେତେବେଳେ ସେ ଚପଲଟା ଖୋଲିଦିଏ, ସେତେବେଳେ ମୋ ଚପଲ ସହିତ ମୁଁ ମୋ ଫେମ୍କୁ ବି ମୁଣ୍ଡରୁ ଉତାରି ଦିଏ। ସେମିତି ଯୋଉ ମୋ ମେକଅପ୍ କଷ୍ଟ୍ୟୁମ୍ ସାଙ୍ଗରେ ମୁଁ ମୋର ଫେମ୍କୁ ଉତାରି ଦିଏ। ଫେମ୍ଟା କେବଳ ମୋର କେବଳ ଆଉ କେବଳ ଟିଭି ପର୍ଦ୍ଦାରେ, ବାକି ରିଅଲ୍ ଲାଇଫ୍ରେ just a normal human being. ମୋତେ ସେ ସବୁ କରିବାକୁ ଭଲ ଲାଗେ ଯୋଉଟା ଲୋକମାନେ କରିବାକୁ ଚାହାନ୍ତି। ଆଣ୍ଡ ଲାଇଫଟାକୁ ମୋତେ ମୋର ପୁରା ଫୁଲେଷ୍ଟ ବଞ୍ଚିବାର ଅଛି, କେବେ ନିଜକୁ ଲିମିଟ୍ କରିବାର ନାହିଁ। ଯୋଉଦିନ ମୁଁ ଭାବେ ଯେ ଯୋଉଦିନ ଫେମ୍ଟା ମୁଣ୍ଡରେ ଚଢ଼ିଯିବ, ସେଇଦିନ ମୁଁ ମୋ ଲାଇଫଟା ବଞ୍ଚିବା ଛାଡ଼ିଦେବି ଆଉ ସେଇଦିନ ଖୁସି ହବା ବୋଧହୁଏ ମୋର 50% କମିଯିବ। That's all.
ତ ନିହାତି ଭାବରେ ଆମକୁ କିଛି ସମୟ ଭିତରେ ପିହୁଙ୍କର ଅନେକ କଥା ଜାଣିବାକୁ ମିଳିଲା। ଯାହାଙ୍କୁ ଆପଣ ସିରିଏଲ ପରଦାରେ ବହୁତ ଗାଳି ଦିଅନ୍ତି, ସେ ରିଅଲ ଲାଇଫରେ କେତେ ସୁଇଟ୍, ବୋଧହୁଏ କିଛି ସମୟ ଭିତରେ ଜଣା ପଡ଼ିଗଲା। ଆଶା କରୁଛି ଆପଣ ଏମିତି ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ ଯେ ଆଗକୁ ଆମେ ତାଙ୍କୁ ନେଗେଟିଭ ନୁହେଁ, ଆମେ କେବେ ତାଙ୍କୁ ହିରୋଇନ ରୋଲରେ ପ୍ଲେ କରିବାର ଦେଖିବା ଏବଂ ଆହୁରି ଭଲ ପାଇବା ଦେବା ସେଇ ଅଭିନେତା ଅଭିନେତ୍ରୀଙ୍କୁ।
I'll correct, I'll rectify. ମୁଁ ଚାହେ ଟିଭି ପର୍ଦ୍ଦାରେ ନେଗେଟିଭ ପ୍ଲେ କରେ କି ହିରୋଇନ ପ୍ଲେ କରେ, ମୁଁ ମୋ ନିଜ ରିଅଲ ଲାଇଫରେ ଆଉ ରିଆଲିଟିରେ ସବୁବେଳେ ଗୋଟେ ହିରୋଇନ ରହିବି। ମୁଁ ମୋର ନିଜ ଲାଇଫରେ ହିରୋଇନ ହେବାକୁ ପସନ୍ଦ କରେ। ବାକି ତ କ୍ୟାରେକ୍ଟର ମୁଁ ପ୍ଲେ କରୁଛି, I'm getting paid for that. ମତେ ଯାହା କ୍ୟାରେକ୍ଟର ମିଳିବ, ମୁଁ ସେଥିରେ ବଢ଼ିଆ ସେ ପ୍ଲେ କରିବି।
ଏକ୍ଜାକ୍ଟଲି। ସବୁ ତ ଦେଖିଲେ। ଆଶା କରୁଛି ଏମିତି ଭଲ ପାଇବା ଜାରି ରଖନ୍ତୁ ଯେ ତାଙ୍କ ଅଭିନୟ ଆମକୁ ଏମିତି ଆହୁରି ଏଣ୍ଟରଟେନ୍ କରୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।